ଚାଲିଛି ଆୟୋଜନ ନାଇଁ?
କ'ଣ ହେଉଛି ବ୍ୟବସ୍ଥା ଆଉ ସବୁ ଆମେ କିଏ।
ଚାଲିଛି ପୁରା ଲୋକ ପୁରା ହିରୋ ତ ଆଉ। ଭାଇ, ଗାଡ଼ି ଉପରେ ଯିବ ତ ପୁରା?
ହଁ, ଗାଡ଼ି ଉପରେ ଯିବ ନା, ପୁରା ମାଡ଼ି ଚାଲିବ। ଯଜ୍ଞ ହଉଛି ବା ଠାକୁରଙ୍କ ମା
ଶ୍ରୀକୃଷ୍ଣଙ୍କର ଯଜ୍ଞ ନାଇଁ? 50 କୋଟି ଟଙ୍କା କାମ ଚାଲିଛି, ବାପରେ! ଆଉ ତମେ ସବୁ ଖବର। ପାହାଡ଼ ଉପରେ ମାର ହାଣ୍ଡିଶାଳ, ଏଇଟା ହେଉଛି ହୋଟେଲଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ welcome to new ଗୋଟେ ମିନି ବ୍ଲଗ୍। ତ ଆଜି ଆମେ ଯାଉଛୁ ପ୍ରଦୀପ ଭାଇ ମୁଁ ଟୋଟାଲି ଗୋଟେ ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଉ ତାଙ୍କର ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ ଆମେ ଯାଉଛୁ ଆଟେଣ୍ଡ କରିବାକୁ। ତ ସେ ଗଲା ପରେ ତାଙ୍କୁ ଦେଖେଇବୁ କେମିତି କ'ଣ ଚାଲିଛି ସେଠିକାର ମାହୋଲ ବର୍ତ୍ତମାନ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଭାଇ ପୁରା ହିରୋ ଚାଲିଛି, ପୁରା ଲୋକ ପୁରା ହିରୋ ତ ଆଉ। ତ ଭାଇ, ଦିଦିଙ୍କର କୋଉଠି ହେଉଛି ଆଜି ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍?
ଆମ ଦିଦିଙ୍କର ହଉଛି ଶିଖରଚଣ୍ଡୀ ପାହାଡ଼ ଉପରେ ହଉଛି।
ପୁରା ପାହାଡ଼ ପୁରା ଉପରେ ନାଇଁ? ମନ୍ଦିର ଯୋଉଠି ଅଛି, ମନ୍ଦିର ପାଖରେ?
ମନ୍ଦିର ପାଖରେ ହଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ, ସେଇ ମନ୍ଦିର ପାଖରେ ଆଜି ଦିଦିଙ୍କର ସେଲିବ୍ରେସନ୍ ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ।
ଦିଦି ଗୋଟେ
ତ ସକାଳୁ ସକାଳୁ ଦିଦିଙ୍କୁ ଆଉ ଭଉଣୀଙ୍କୁ, ଭାଇଙ୍କୁ ୱିଶ୍ କରିଦେଉଛୁ ଆମେ। ତ ଆମେ ଚାଲୁଛୁ, ତାଙ୍କୁ ଦେଖା କରିବା। ତ କେମିତି କ'ଣ ଚାଲିଛି ସେଲିବ୍ରେସନ୍, ପୁରା ପାହାଡ଼ ଉପରକୁ ଯିବା ଗାଡ଼ି ନେଇକି, ତ ଦେଖାଉଛି ଲୋକେସନଟା କେମିତି କ'ଣ ହେଇଛି। ଦେଖନ୍ତୁ, ଭଲ ଜାଗାରେ ସେଲିବ୍ରେସନଟା ହେଉଛି ବା ନାଇଁ?
ଭଲ ଜାଗା ଅଛି ସେଇଠି, ଗୋଟେ ବାଛିଛନ୍ତି ଜାଗାଟେ।
ତ ପାହାଡ଼ ପାଖକୁ ଗଲେ ଦେଖିବା। ଏଇ ଦେଖିପାରୁଥିବେ ଆପଣ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଇ ପାହାଡ଼ ଉପରେ ହିଁ, ଏଇ ପୁରା ମନ୍ଦିର ପାଖରେ ହିଁ ହେଉଛି ସେଲିବ୍ରେସନ୍। ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଦେଖିପାରୁଥିବେ ଗେଟ୍ଟା। ତ ଏଇ ଶିଖରଚଣ୍ଡୀ ଏଇ ଗେଟ୍ ଭିତରେ, ଏଇ ଭିତରକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଏଇଠି ହେଉଛି ତା ଭିତରେ ସେଲିବ୍ରେସନ୍। ଚାଲନ୍ତୁ, ଟୋଟାଲ ପାହାଡ଼ ଉପରକୁ ବାଇକ୍ ନେଇଯିବା। ଭାଇ, ଗାଡ଼ି ଉପରେ ଯିବ ତ ପୁରା?
ହଁ, ଗାଡ଼ି ଉପରେ ଯିବ ନା, ପୁରା ମାଡ଼ି ଚାଲିବ ଆମେ ଗାଡ଼ି।
ମାଡ଼ି ଚାଲିବ ନାଇଁ? କାମ ଚାଲିଛି, ଦେଖିପାରୁଥିବେ ପାହାଡ଼ ପୁରା କେମିତି ହେଇଛି ହେଲା। ପୁରା ଉପରକୁ ଚଢ଼ିବା ଟୋଟାଲି, ସେଇ ପାହାଡ଼ ଉପରକୁ ଯିବା ଆମେ, ସେଇ ପାହାଡ଼ ଉପରକୁ ଯିବା। ଏଇପଟେ ଯିବାକୁ ପଡ଼ିବ, ଗାଡ଼ି ଟାଣୁନି ବୋଧେ। ପାହାଡ଼ ପାଖରେ ବର୍ତ୍ତମାନ କାମ ଚାଲିଛି ପୁରା ଜୋରଦାର, ଦେଖିପାରୁଥିବେ କାମ ପୁରା ପ୍ରବଳ କାମ।
ୱାଟର କାମ ଚାଲିଛି।
ରେଡି କାମ ପୁରା। ଆଉ ଦେଖିପାରୁଥିବେ କେତେ ହାଇଟ୍ ପୁରା, ଏଇ ପାହାଡ଼ ଉପରୁ ଉଠିବା ପାଇଁ ହେଲେ କେତେ ହାଇଟ୍ ଦେଖିପାରୁଥିବେ।
ରାଉଣ୍ଡ ହେଇଛି ଦେଖ।
ଏ କ'ଣ ଗାଡ଼ି ନୂଆ ଆଇଲାଣି କ'ଣ ଫରେଷ୍ଟ ପାଇଁ? କେତେ ପାହାଡ଼ ଉପରର ମାହୋଲଟା ପୁରା କେମିତି ହେଇଛି। ସେଠି ମନ୍ଦିର, ଏଠି ମନ୍ଦିର, ଏଠି ଗାଡ଼ିଟା, ଗାଡ଼ି ଏଇଠି ପାର୍କ କରିଦେବ। ନାଇଁ, ଏ ଦେଖିବା କେମିତି ବାଇକ୍ ରାସ୍ତା କାଟି କେମିତି ଯାଇଛି। କ'ଣ ହଉଛି ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଅବସ୍ଥା। ଭାଇ, ତାଙ୍କ ଯଜ୍ଞ ହଉଛି ନା କ'ଣ?
ଆଜି ଯଜ୍ଞ ହଉଛି ବା ଠାକୁରଙ୍କ ମା
ଶ୍ରୀକୃଷ୍ଣଙ୍କର ଯଜ୍ଞ ନାଇଁ? ଏ ଘର ଫର ହେଇଗଲାଣି, ମନ୍ଦିର ହବ ନା କ'ଣ ଏଇଟା?
ପୁରା ଡେଭଲପ ହେଇଗଲାଣି।
ଏ ମନ୍ଦିର ହବ?
ମନ୍ଦିର ନା, ତା ରେଷ୍ଟ ହାଉସ୍ ସେଟା।
ରେଷ୍ଟ ହାଉସ୍ ନାଇଁ? ସେଇଠି ଭିତରେ ଯଜ୍ଞ ହଉଛି ନାଇଁ?
ପୁରା ଡେଭଲପ ହେଇଗଲାଣି।
ପୁରା ଭାଙ୍ଗିକି ଚାଲିଛି କାମ ପୁରା ଭଲସେ।
ଏବେ ଲୋକ ନାହାନ୍ତି ତାହେଲେ।
ଶ୍ରୀକୃଷ୍ଣ ପାହାଡ଼ ଗେଟ୍ଟା ଆଉ ଟିକେ ନୂଆ ହବ ନାଇଁ ବୋଧେ?
ନୂଆ ହବ ପୁରା ବହୁତ।
ଘରୁ ଯିବା, ମନ୍ଦିର ଚାଲ। କାମ ଚାଲିଛି ବା ଜୋରଦାର। ଏ ମନ୍ଦିର ଚାଲିଛି, ଯଜ୍ଞ ଚାଲିଛି ନାଇଁ ଭାଇ?
କାମଟା ବି ବହୁତ ପ୍ରୋଗ୍ରେସ ହେଲାଣି।
କେତେ କାମ ଚାଲିଛି।
ବହୁତ ଏରିଆଟା ଡେଭଲପ ହେଇଗଲାଣି। 50 କୋଟି ଟଙ୍କାର କାମ ଚାଲିଛି ଆଉ।
50 କୋଟି ଟଙ୍କା କାମ ଚାଲିଛି, ବାପରେ! ଆଉ ତମେ ସବୁ ଖବର ରଖିଛ ଭଲ। ଆଉ ଏ ନୂଆ ମନ୍ଦିର ଅଛି ନାଇଁ? ଏଇଠି ବାହାଘର ହବ, ପୁରା ରେଡି କରିଦେଇଛି ଜାଗା ନାଇଁ? ଓକେ, ପୁରା ପାହାଡ଼ ଉପରେ ଭିଡ଼ ଦେଖିପାରୁଥିବେ। ଏଇଟା କ'ଣ ବନାଯାଇଛି? ଏଇଟା କ'ଣ କୂଅ ନା କ'ଣ ଏଇଟା? ଆଁ? ପାଣି ଯୋଉ କ'ଣ ବାହାର କରାଯାଇଛି ନା କ'ଣ?
ଏଇ ମାଙ୍କଡ଼ ମାନେ ସବୁ ପାଣି ପିଇବେ।
ଏଇ ମାଙ୍କଡ଼ ପାଣି ପିଇବେ ଏଇଥିରେ। କ'ଣ ଏଇଟା? ଏଇଟା କ'ଣ ପଥର ଗାଡ଼ିଆ?
ପଥରଗଡ଼ିଆ ଭିଲେଜ।
ପାହାଡ଼ ଉପରେ ମସ୍ତ ଲାଗୁଛି ନାଇଁ? ଦେଖାଯାଉଛି।
ଭିଲେଜ।
ସେ ପାହାଡ଼ ଉପରେ ଭିଉ ଦେଖିପାରୁଥିବେ କେତେ ମସ୍ତ ହେଇଛି। ଦେଖିପାରୁଥିବେ ପାହାଡ଼ ଉପରେ ମାର ହାଣ୍ଡିଶାଳ, ଏଇଟା ହେଉଛି ହୋଟେଲଟା ତାର। ଭିଉଟା କେମିତି ଦେଖିପାରୁଥିବେ ପାହାଡ଼ ଉପରୁ, ପୁରା ସିକ୍ୟୁରିଟି ପାହାଡ଼ ଉପରୁ ଆଉ ଭିଉଟା। ଭାଇ, କାହିଁ ଏତେ ପାଖ ହେଇଛି, ପଳେଇ ଆସ।
ଏରିଆଟା ପାହାଡ଼ ଉପରୁ
ଭିଉ ଭଲ ହେଇଛି। ଚାଲିଛି ଆୟୋଜନ ନାଇଁ?
ହଁ, ଦିଦିଙ୍କ ମ୍ୟାରେଜ ଲାଇଫ୍ର ଆୟୋଜନ ଚାଲିଛି। ଦେଖ, ସମସ୍ତେ ଖୁସି ଏନ୍ଜୟ କର। ଆମେ ତ ପଳେଇ ଆସିଛୁ, ମଣ୍ଡଳ ଘର ପଳେଇ ଆସିଛୁ, ଦେଖିବା କ'ଣ ହେଉଛି ବ୍ୟବସ୍ଥା ଆଉ।
ଦିଟା ଗୁପଚୁପ ଖାଇବା।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍।
ଆମେ ବାହାରିଲୁ
ତ ଫ୍ରେଣ୍ଡସ୍, ସରିଲା। ଏବେ ଭାଇ କୁଆଡ଼େ ଯିବା?
ଏବେ ଆମେ ଯିବା, ଆମ ରୁମକୁ ଯିବା।
ରିଟର୍ନ।
ଦିଦିଙ୍କର।
ଦିଦିଙ୍କର ସରିଲା।
ଆମେ ଜଷ୍ଟ ଯିବା ଏବେ ରୁମକୁ, ରୁମରେ ଫ୍ରେଶ ଫ୍ରେଶ ହେଇଥିବା, ଡ୍ୟୁଟି ବାହାରିବା।
ଡ୍ୟୁଟି ଅଛି ତମର ନା କ'ଣ?
ଡ୍ୟୁଟି ଅଛି, 6ଟା ମୋ ଡ୍ୟୁଟି ଅଛି।
ଚାଲ ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଏବେ। ଦିଦିଙ୍କ ମ୍ୟାରେଜ୍ ଆନିଭର୍ସରୀ କମ୍ପ୍ଲିଟ୍ ହେଲା, ବର୍ତ୍ତମାନ ସରିଲା। କେକ୍ ଫେକ୍ କାଟିକି ବାହାରିଲୁ ଏବେ। ତ ଏବେ ଯିବୁ ରୁମ୍କୁ। ତ ଏ ଭାଇ ଯିବେ ବର୍ତ୍ତମାନ ଡ୍ୟୁଟି, ରୁମ୍କୁ ଯାଇକି। ଚାଲନ୍ତୁ ଯିବା ରୁମ୍କୁ। ଏଇଟା ତଳକୁ ପୁରା ପାହାଡ଼ରୁ ବର୍ତ୍ତମାନ ତଳକୁ ଆମେ ଓହ୍ଲୁଛୁ। ଦେଖି ତା ପାହାଡ଼ ଦେଖନ୍ତୁ କେମିତି।
ମାହୋଲ କେମିତି ଦେଖନ୍ତୁ, ପରିବେଶ ଦେଖିକି ଦେଖନ୍ତୁ, ଆମର କ୍ଲାଇମେଟ୍।
ପୁରା କାମ ଚାଲିଛି ପ୍ରବଳ, ପୁରା ପାଇପ୍ ଲାଇନ୍ କାମ ଚାଲିଛି ଏପଟେ। ଏ କାମ କମ୍ପ୍ଲିଟ୍ ହେଲା ପରେ ଏ ଦେଖାଯିବ, ଅଲଗା ପ୍ରକାର ଦେଖାଯିବ ପୁରା ଜାଗାଟା।
ଆମର ଭୁବନେଶ୍ୱର ପାଣି ସପ୍ଲାଏ କରିବେ ଏଠି।
ଦେଖିପାରୁଥିବେ। ହଁ।
ପୁରା ହେଇଛି, ମାନେ କ୍ଲାଇମେଟ୍ ପୁରା ଅଲଗା ପ୍ରକାର ହେଇଛି।
ପଛରେ ଆମର ଆସୁଛି ପଣ୍ଡା ଭାଇ, ପଛରେ ଆସୁଛି।
ପଣ୍ଡା ଦେଖିଦିଅନ୍ତୁ।
ଦେଖିପାରୁଥିବେ, ପଛରେ ପଣ୍ଡା ଆସୁଛି, ଦେଖିପାରୁଛି। ଇଏ ପଣ୍ଡା ବାବୁ। ନେକ୍ସଟ ବ୍ଲଗ୍ରେ ତ ସି you next blog. ତ ବ୍ଲଗ୍ଟା ଆଜି ଏଇଠି ରହିଲା। ଜୟ ଜଗନ୍ନାଥ।